ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କଲ୍ୟାଣପୁର ଗାଁର କଳାନୁରାଗୀ ଯଶସ୍ୱୀ ଧର୍ମପ୍ରାଣା ମହିଳା ଗୋଲାପ ମହାନ୍ତିଙ୍କ ସ୍ମୃତି ଦିବସ ପବିତ୍ର ବଡ଼ଓଷା ତିଥିରେ ପାଳିତ ହୋଇଯାଇଛି। ପିଲାଟି ଦିନରୁ ଗୋଲାପ ଦେବୀ ଜଣେ ଭଲ ଅଭିନେତ୍ରୀ ଭାବେ ନିଜ କଳା ନୈପୁଣ୍ୟତାର ପରିଚୟ ସୃଷ୍ଟି କରିପାରିଥିଲେ। ଅନେକ ନାଟକ ଓ ସୁଆଙ୍ଗରେ ସେ ଅଭିନୟ କରି ପ୍ରଶଂସିତ ହୋଇପାରିଥିଲେ। ଓଡ଼ିଆ ଯାତ୍ରା ନାଟକ ପାଇଁ ଜୀବନବ୍ୟାପୀ ନିଜକୁ ସମର୍ପିତ କରିଥିବା ବିଭୁପଦ ମହାନ୍ତିଙ୍କୁ ସେ ବିବାହ କରିଥିଲେ। ଉଭୟ ପତିପତ୍ନୀ କଳାର ପୂଜାରୀ ଥିଲେ। ସେ ରାଜ୍ୟ ସରକାରଙ୍କ ଦ୍ୱାରା କୃତି କଳାକାର ସମ୍ମାନ ହାସଲ କରିବା ଦେଖିବାକୁ ମିଳିଥିଲା। କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁରଠାରେ ଆଜି ଶ୍ରୀମତୀ ମହାନ୍ତିଙ୍କର ତିରୋଧାନ ତିଥିରେ ତାଙ୍କ ସ୍ମୃତିଚାରଣ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସ୍ୱର୍ଗୀୟା ଗୋଲାପ ଦେବୀଙ୍କର ଅମର ଅମୃତ ଆତ୍ମାର ସଦ୍ଗତି ପାଇଁ ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ତିଳତର୍ପଣ ଓ ପିଣ୍ଡଦାନ, ସୂର୍ଯ୍ୟପୂଜା ଆଦି ବିଭିନ୍ନ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପୂଜକ ସନ୍ତୋଷ କୁମାର କରଙ୍କ ତତ୍ତ୍ୱାବଧାନରେ ଏହି ସ୍ମୃତି ଉତ୍ସବ ପରିଚାଳିତ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଥିଲେ। ସାଲେପୁର ମିତା ଦାସଙ୍କ ରିପୋର୍ଟ, STV news Odisha.